ପ୍ରଭୁଙ୍କ ନାମ ନେଇ ବାଛନ୍ତୁ ଗୋଟିଏ ରଙ୍ଗର ପ୍ରଜାପତି ଏବଂ ଜାଣନ୍ତୁ ନିଜର ଭବିଷ୍ୟତ ବିଷୟରେ। ବନ୍ଧୁଗଣ, ଆପଣ ଜାଣିଥିବେ ନିଶ୍ଚିତ ଯେ ଆମ ଭାରତବର୍ଷର ଅଧିକାଂଶ ବ୍ୟକ୍ତି ନିଜର ଭବିଷ୍ୟତ ବିଷୟରେ ଜାଣିବା ପାଇଁ ବହୁତ ଇଚ୍ଛୁକ ଥାଆନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସେମାନେ ମଧ୍ୟ ନିଜର ଜାତକ ଦେଖି ନିଜର ଭବିଷ୍ୟତ ବିଷୟରେ ଜାଣିବାକୁ ଚେଷ୍ଟା କରନ୍ତି। ମୁଁ ଆଜି ଆପଣଙ୍କୁ ଏକ ପ୍ରଶ୍ନବାଚୀ ବିଷୟରେ କହିବି, ଯାହାକି ଆପଣ ନିଜେ ପସନ୍ଦ କରି ନିଜର ଭବିଷ୍ୟତ ଓ ବର୍ତ୍ତମାନ ବିଷୟରେ ଅନେକ କଥା ଜାଣିପାରିବେ। ମୁଁ ଆଜି ଆପଣଙ୍କୁ ତିନୋଟି ରଙ୍ଗର ପ୍ରଜାପତି ବିଷୟରେ କହିବି। ଏଥିମଧ୍ୟରୁ ଯେଉଁ ବ୍ୟକ୍ତି କୌଣସି ଗୋଟିଏ ରଙ୍ଗର ପ୍ରଜାପତି ପସନ୍ଦ କଲେ ତାଙ୍କର ଭବିଷ୍ୟତ ବିଷୟରେ ଅନେକ କଥା ଜାଣିପାରିବେ। ତେବେ ଆସନ୍ତୁ ଜାଣିବା ନିଜ ପସନ୍ଦ ଅନୁଯାୟୀ ସେହି ବ୍ୟକ୍ତିଙ୍କ ଭବିଷ୍ୟତ ବିଷୟରେ। 1. ହଳଦିଆ ପ୍ରଜାପତି। ଏହି ରଙ୍ଗ ପସନ୍ଦ କରୁଥିବା ବ୍ୟକ୍ତି ନାନା ସମସ୍ୟାର ଜନିତ ଚିନ୍ତାରେ ରହୁଛନ୍ତି। ନିଜର ଆର୍ଥିକ ସ୍ଥିତି ବଦଳିବା ସହିତ ଆପଣଙ୍କ ଅତି ନିଜର ଲୋକ ମଧ୍ୟ ଆପଣଙ୍କଠାରୁ ଦୂରେଇ ଯାଉଛନ୍ତି। ତେଣୁ ଆପଣ ଅଧିକ ବ୍ୟସ୍ତ ହୋଇ ପଡ଼ୁଛନ୍ତି। ଏଥିପାଇଁ ଆପଣ ଅଧିକ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ଅଧିକ କିଛି କ୍ଷତି ହେବ ନାହିଁ। ଈଶ୍ୱରଙ୍କ ଦୟାରୁ ଆପଣଙ୍କର ବର୍ତ୍ତମାନଠାରୁ ଭଲ ସମୟ ଆସିଛି। ଏହି ସମୟରେ ଆପଣ ସନ୍ତାନ ସୁଖ ପାଇବା ସହିତ ବେପାରରେ ଉନ୍ନତି ଆସିବ ଏବଂ ଆପଣଙ୍କ ଆର୍ଥିକ ସମସ୍ୟା ଦୂର ହୋଇଯିବ। 2. ନୀଳ ପ୍ରଜାପତି। ଏହି ବ୍ୟକ୍ତିମାନେ ଆଗରୁ ଭାଗ୍ୟର ଅବନତି କାରଣରୁ ବହୁତ ଧନ ବ୍ୟୟ, ଲୋକ ସମ୍ପର୍କ ହାନି, ଯନ୍ତ୍ରଣା, ଦୁଃଖ, ଦୈନ୍ୟତା, ପୁତ୍ର କନ୍ୟାମାନଙ୍କ ନିମନ୍ତେ ଅଧିକ ଚିନ୍ତା ସହିତ ପିତାମାତାଙ୍କ ବିରୋଧ ଭାଷାକୁ ଆପଣ ସହ୍ୟ କରି ଆସୁଛନ୍ତି। ଆପଣଙ୍କ ଏହି ଦୁଃଖର ସମୟ ଆଗାମୀ ଏକ ସପ୍ତାହ ମଧ୍ୟରେ ଦୂର ହେବା ସହିତ ସନ୍ତାନ ସୁଖ ଲାଭ କରିବେ। କୌଣସି କାର୍ଯ୍ୟରେ ପଦୋନ୍ନତି ହେବାର ଦେଖିବାକୁ ମିଳିବ। ଏହି ସମୟରେ ଆପଣଙ୍କ ଅଟକି ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ଏବଂ ଏହି ସମୟରେ ଆପଣଙ୍କ ପ୍ରଚୁର ଧନ ଲାଭର ମଧ୍ୟ ଯୋଗ ରହିଅଛି। 3. ନାଲି ପ୍ରଜାପତି। ଏହି ନାଲି ରଙ୍ଗ ପସନ୍ଦ କରିଥିବା ବ୍ୟକ୍ତି ଆଗରୁ ବହୁତ ଦୁଃଖ ଓ କ୍ଲେଶରେ ଦିନ ଅତିବାହିତ କରିଛନ୍ତି। ମାତ୍ର ବର୍ତ୍ତମାନ ତାଙ୍କର ଏହି ଦିନ ଆଉ ରହିବ ନାହିଁ। କିନ୍ତୁ ବର୍ତ୍ତମାନଠାରୁ ଆପଣଙ୍କ ସୁଖର ଦିନ ଆରମ୍ଭ ହେବାକୁ ଯାଉଅଛି। ଆପଣଙ୍କର ଆୟରେ ବୃଦ୍ଧି ହୋଇ ବ୍ୟୟ କମିବା ପାଇଁ ଯାଉଛି। ଏହି ସମୟରେ ଆପଣ ସମସ୍ତ କାର୍ଯ୍ୟରେ ସଫଳ ପ୍ରାପ୍ତ କରିବା ସହିତ ଅଟକି ରହିଥିବା ଧନ ପ୍ରାପ୍ତ କରିବେ। ଚାକିରି କ୍ଷେତ୍ରରେ ପଦୋନ୍ନତି ହେବାର ମଧ୍ୟ ଯୋଗ ରହିଅଛି। ଏହି ସମୟରେ ଆପଣ ଏକ ବଡ଼ ବ୍ୟବସାୟ କରି ସେଥିରୁ ପ୍ରଚୁର ଲାଭ ପାଇବେ। ଆପଣଙ୍କର ଧନଜନିତ ସମସ୍ୟା କୌଣସି ରହିବ ନାହିଁ। ଏହି ସମୟରେ ଆପଣଙ୍କ ଶତ୍ରୁମାନେ ମଧ୍ୟ ମିତ୍ର ହୋଇଯିବେ।